ନୂଆପଡ଼ା ଜିଲ୍ଲାରେ ଯେଉଁଟା ଅଛି ଗୋଲାବନ୍ଧ, ସୁନା ଗୁଲାବନ୍ଧ ଅଛି, ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି। ପ୍ରାୟ କାଲି ମାଓବାଦୀ ହାମଲା ହେଇଛି। ରାତି ବେଳେ ମାଓବାଦୀ ହାମଲା କରିଛନ୍ତି। ପାଖାପାଖି ଯାହା ଆମେ ଶୁଣିବା ପାଇଛୁ, ପାଖାପାଖି 10ରୁ 15 ଜଣ ମାଓବାଦୀ ଆସି ହାମଲା କରିଛନ୍ତି। ସେ ମାଓବାଦୀ ହାମଲାରେ ଗୋଟେ ଜେସିବି ମଧ୍ୟ ଯାଇ ଦେଇଛନ୍ତି, ଆଉ ଫରେଷ୍ଟ ହାଉସ୍ ଯେଉଁ ଥିଲା, ଫରେଷ୍ଟ ହାଉସ୍ ମଧ୍ୟ ବୋମା ଫିଙ୍ଗି ଉଡ଼େଇ ଦେଇଛନ୍ତି, ଆଉ କିଛି ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଯାହାଫଳରେ ଏବେ ସେ ଗାଁରେ ମଧ୍ୟ ବହୁତ ଡରର ଭୟର ବାତାବରଣ ଏବେ ଲୋକମାନେ ରହୁଛନ୍ତି। ଆଉ ଗୋଟେ କଥା ହେଲା, ଯାହା ଆମକୁ ସୂତ୍ରରୁ ଖବର ମିଳିଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପହଞ୍ଚି ନାହାନ୍ତି। କିମ୍ବା ଯେତେବେଳେ କାହିଁକି ନା ଯେତେବେଳେ ସେ ଯୋଉ ଗାଁଟା ଗୋଲାବନ୍ଧ ଗାଁଟା ରହୁଛି ପାଖାପାଖି କେରମଲି ପଞ୍ଚାୟତର, ସେଟା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ରହୁଛି। ସୁନାବେଡ଼ା ଅଭୟାରଣ୍ୟ ଯୋଉଟା କୁହାହଉଛି, ଘଞ୍ଚ ଜଙ୍ଗଲ ଭିତରେ ଏଇ ଗୁଲାବନ୍ଧ ଗାଁଟା ମାନେ ଅବସ୍ଥିତ ଅଛି, ଯାହାଫଳରେ ମାଓବାଦୀଙ୍କୁ ସୁବିଧା ହେଉଛି ସେଠି ହାମଲା କରିବା ପାଇଁ। ଆଉ ପୋଲିସ କମିଂ ଅବସ୍ଥା କଲା ପରେ ଏବେ ବି ମଧ୍ୟ ପୋଲିସ ଡରୁଛି, ହୁଏତ କୋଉଠି ଲ୍ୟାଣ୍ଡମାଇନ୍ ବିଛେଇଛନ୍ତି କି, ସେଥିପାଇଁ ପୋଲିସ ଦେଖି ଦେଖି କରି ଯିବା ପାଇଁ ଚେଷ୍ଟା କରୁଛି। ଏବେ ମଧ୍ୟ ପୋଲିସ ଯାଜପୁର ଏବେ ପହଞ୍ଚି ନାହିଁ। ଆଉ ଗୋଟେ କଥା ହେଲା, ଯାହାକି ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, ଏଇଟା ଛତିଶଗଡ଼ ଆଉ ଓଡ଼ିଶା ମାଓବାଦୀ ଯୋଉ ଅଛନ୍ତି, ସେ ମାଓବାଦୀ କ୍ୟାଡରର ହାମଲା କରିଛନ୍ତି। ପ୍ରାୟ କାଲି ଯେତେବେଳେ ସୁଯୋଗ ନେଇକି ଆଉ ଯୋଉ ବ୍ୟାନର ଲେଖା ହେଇଛି, ସେ ବ୍ୟାନରରେ ହିନ୍ଦୀ ଭାଷାରେ ଲିଖିତ ଲେଖା ହେଇଛି। ଆଉ ଗୋଟେ କଥା ହେଲା ଯେ ବହୁତ ଦିନ ପରେ, ପ୍ରାୟ ବହୁତ ଦିନ ବ୍ୟବଧାନ ପରେ ପୁଣି ମାଓବାଦୀ ମାନେ ତାଙ୍କର ଦବଦବା ପୁଣି ସୁନାବେଡ଼ା ଅଭୟାରଣ୍ୟ ଦେଖାଇଛନ୍ତି ବା ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଖୋଦ୍ ଚ୍ୟାଲେଞ୍ଜ ମାରି ଯାଇଛନ୍ତି ବା ଚ୍ୟାଲେଞ୍ଜ ମାରୁଛନ୍ତି। କାହିଁକିନା ଯେତେବେଳେ ପୋଲିସ ପ୍ରଶାସନ ବହୁତ ସଫଳତା ମଧ୍ୟ ପାଇଥିଲା, କିଛି ଦିନ ତଳେ ମଧ୍ୟ ପ୍ରେସମିଟ୍ ଡକା ହେଇଥିଲା, ଯାହାଫଳରେ ସେ ପ୍ରେସମିଟ୍ରେ ବହୁତ ମାଓବାଦୀ ସାମଗ୍ରୀ ହଉ ବା ବୋମା ହଉ ବା ବହୁତ କିଛି ସାମଗ୍ରୀ ପୋଲିସ ଜବତ କରିଥିଲା। କିନ୍ତୁ ଏବେ ଯୋଉ ଆଟାକ୍ କରାହେଇଛି, ପୋଲିସର ହୁଏତ ଗୋଇନ୍ଦା ବିଭାଗର ଫେଲର ହଉ କିମ୍ବା ପୋଲିସ ପ୍ରଶାସନଙ୍କର ମାନେ ପୋଲିସ ପ୍ରଶାସନ ହୁଏତ ଜାଣି ନପାରୁ। ତେବେ କି ଏଇଠି ଗୋଟିଏ କଥା ସ୍ପଷ୍ଟ କରାଯାଉଛି ଯେ ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କର ଦବଦବା ସବୁଦିନ ପାଇଁ ରହିଆସିଛି ଆଉ ମଧ୍ୟ ରହୁଛି ମଧ୍ୟ। କିଛି ଦିନ ବ୍ୟବଧାନ ପରେ ମାଓବାଦୀ ଛତିଶଗଡ଼ ପଳାଉଛନ୍ତି, ଆଉ ଛତିଶଗଡ଼ ସରକାର ଯେତେବେଳେ ତାଙ୍କ ଉପରେ ବା ପୋଲିସ ପ୍ରଶାସନ ଯେତେବେଳେ ତାଙ୍କୁ ଆଟାକ୍ କରୁଛି, ସେମାନେ ପୁଣି ସୁନାବେଡ଼ା ଅଭୟାରଣ୍ୟକୁ ପଳେଇ ଆସୁଛନ୍ତି। ଆଉ ସୁନାବେଡ଼ା ଅଭୟାରଣ୍ୟ ରହିକରି କିଛି ଦିନ ପରେ ଫେର ସୁନାବେଡ଼ା ନୂଆପଡ଼ା ଜିଲ୍ଲାରେ କିଛି ନା କିଛି ଅଘଟଣ ଘଟେଇ ମଧ୍ୟ ଚାଲୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।